ବା କେତିକି ଦେଖ ଜିନିଷ ଗୋଦାମ ଏଇଆ କୁହାଯାଏ।
ହଁ, ଗୋଦାମ ବନା ହେଉଛି ସବୁ ଏଠି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ। ଆଜି ଆମେ ଗୋଟେ ସକାଳୁ ବାହାରି ହେଲୁ ମାର୍କେଟ, କାହିଁକିନା ଆମର ବାପନାଇଙ୍କର ଦୋକାନରେ କିଛି ସାମଗ୍ରୀ ଜିନିଷ କିଣାଯିବ। ସେଥିପାଇଁ ଆମେ ବାହାରିଗଲୁ ରାଣୀତାଲ। ରାଣୀତାଲ ଗୋଟେ ଅଛି କମ୍ପାନୀ ହେଲା
ସିଲଭର ଫ୍ୟାକ୍ଟ୍ରି।
Silver factory. ସେଠି ପ୍ରାୟ ଲୋକ ଆଣିତେ ଯାଆନ୍ତି, ମାନେ ବାହାଘର ସବୁ ଜିନିଷ ବି ବିକ୍ରି ହୁଏ, ରୋଷେଇ ଜିନିଷ ସବୁ। ଆମେ ଚାଲିଲୁ ଷ୍ଟିଲ୍ର ଆଉ ସିଲଭରର ବି। ଏବେ ବାହାରିଗଲୁ ମାର୍କେଟ, ଯିବା ସେଠି କ'ଣ କ'ଣ ବିକ୍ରି ହୁଏ ସେଠି ବି ଦେଖିବା, ଆଉ କେଉଁ ଜାଗାରେ ଆପଣଙ୍କୁ ଦେଖେଇବି। ଚାଲିଲୁ ବର୍ତ୍ତମାନ ଘରୁ ବାହାରିଲୁ। ରାସ୍ତା ଆମର ପୁରା ଚକାଚକ, କାହିଁକିନା ରାସ୍ତା କାମ ସବୁ ନୂଆ ହେଇଯାଇଛି, ଚକାଚକ। ଆଉ କଥାରେ ଅଛି ଯେଉଁ କହନ୍ତି ଭାରି ବିପଦ, ସେଥିପାଇଁ ଆମେ ଲିମିଟ୍ ଅନୁସାରେ ଚଲା ହେଉଛି। ଆପଣ ଦେଖିପାରୁଥିବେ, ଟୋଟାଲ ଘଣ୍ଟାରେ 30-40 ରହୁଛି, ଆଉ ବେଶୀ ସ୍ପିଡ଼ ନାହିଁ। ଆମେ ବର୍ତ୍ତମାନ ଚରମ୍ପା କ୍ରସ୍ କରିସାରିଲୁଣୁ।
ବାଜାଜ ସୋରୁମ୍।
ହଁ, ଏଇ ବାଜାଜ ସୋରୁମ୍ ଆପଣ ଦେଖିପାରୁଥିବେ, ଯେଉଁଟା ରାଣୀତାଲ ଗଲାବେଳେ ବାଁ ପଟରେ ବାଜାଜ ସୋରୁମ୍ ପଡ଼େ, ତାକୁ କ୍ରସ୍ କଲୁ। ଆଉ କିଛି ସମୟ ପରେ ଆମେ ରାଣୀତାଲରେ ପହଞ୍ଚିଯିବୁ। ଆଗକୁ ଅଛି ବ୍ରିଜ୍, ଦେଖିପାରୁଥିବେ, ଆଗକୁ ଅଛି ବ୍ରିଜ୍, ଯେଉଁଟା ଧାମରା ବ୍ରିଜ୍, ଯେଉଁଟା ଆମର ଟ୍ରେନ୍ ଯାଉଛି। ଚରମ୍ପା ଆଗକୁ ତ ପଳେଇସାରିଲେଣି, ଆଉ କିଛି ସମୟରେ ପହଞ୍ଚିଯିବୁ ସେଇ ରାଣୀତାଲରେ ଯେଉଁ କମ୍ପାନୀରେ। ମାନେ କି କମ୍ପାନୀ? Steel company.
ହଁ, ସିଲଭର ଫ୍ୟାକ୍ଟ୍ରିଟା ଯୋଉ।
Silver factory. ଏଠି ଯିବା, ଦେଖିବା କ'ଣ କ'ଣ ସାମଗ୍ରୀ ରହୁଛି। ସବୁ ତ କହୁଛି, ସବୁ ପ୍ରକାର ସାମଗ୍ରୀ ମିଳୁଛି, ବିବାହର ଯେକୌଣସି ଜିନିଷ ସାମଗ୍ରୀ ସବୁ ମିଳୁଛି ରୋଷେଇଆର। ଯିବା, ଦେଖିବା କ'ଣ ରେଟ୍ରେ ମିଳୁଛି ଆଉ କ'ଣ କ'ଣ ସୁନ୍ଦର ଷ୍ଟିଲ୍ ପ୍ରକାର ସବୁ ତ ମିଳୁଛି, ଦେଖିବା ଆସନ୍ତୁ। ଦେଖିବା ତ ଏଇଟା ବ୍ରିଜ୍, ରାସ୍ତା କାମ ଚାଲିଛି, ସେଇଥିପାଇଁ ସିଙ୍ଗଲ ରୋଡ଼ କରାହେଇଛି। ଡବଲ ରୋଡ଼ ଥିଲା ଏଇଠି ପାଖରେ ପଡ଼ିଥିଲା। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ସିଙ୍ଗଲ ରୋଡ଼ ହେଲା, ଏଠି ଗାଡ଼ି ସବୁ ସ୍ଲୋ ଯାଉଛି। ଆଗକୁ ସବୁ ରାସ୍ତା ବନା ହେଉଛି, ପୋଲଟା ବନା ହେଉଛି, ସେଥିପାଇଁ ଟିକେ ଭିଡ଼ ରହୁଛି। ଦେଖିପାରୁଥିବେ, ରାସ୍ତା ଚାଲିଛି କାମ। ଗଲାବେଳେ ଏଠି ମାଆଙ୍କ ମା ଦାଣ୍ଡବାସୁଳି ମାଆଙ୍କ ମନ୍ଦିର ପଡ଼ିବ। ମା ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପଡ଼ିବ। ତାପରେ ଏଠି ଗୋଟେ ବାସୁଳି ଢାବା ଅଛି।
ଢାବା।
ଏ ଢାବା ଫେମସ୍ ଅଛି, ବାସୁଳି ଢାବା ଫେମସ୍ ନା ଅଛି, ଆଉ ନାଁ ଡାକ ଅଛି, ଆଉ ବାସୁଳି ଢାବା।
ତା ଆଗକୁ ଡାକ୍ତର ଢାବା।
ବାଟରେ ଆଇଲା ବେଳେ ଟିକେ ଦହିବରା ଟିକେ କରିଦେବା, କାହିଁକିନା ଭୋକରେ ହେଇଲାଣି। ତାପରେ ଯିବା। ବାଟରେ ଗୋଟେ ଦହିବରା କଲା ଖାଇବା। ବାପି ନାଇଁ ଓହ୍ଲେଇ ସାରିଲାଣି, ବାପି ନାଇଁ ଅର୍ଡ଼ର ଦେଲା ଦହିବରା, କାହିଁକିନା ଭୋକ ଜଲାଣି, ଦାନ୍ତ ଘଷି ପଳେଇ ଆସୁଛୁ। ଡାକିଲା ମୁଁ ପଳେଇନି, ସେଥିପାଇଁ କହିଲି ଚାଲ ଯିବା ଖାଇଦେଇକି ଆସେ। ତାର ଅର୍ଡ଼ର ଦେଉଛି ମହାବୀର ଦହିବରା।
ବସିନୁ ଆଉ ବୁଝିଲେ ନା? କଲେଜ ହଁ ଛୋଟ ଠେଲା ହେଲେ କ'ଣ ହେଲେ ଟେଷ୍ଟ ଭଲ ଥାଏ। ବଡ଼ ବଡ଼ ଦୋକାନକୁ ଯିବୁ, ଟେଷ୍ଟ ଠିକ୍ ସେ ପାଇବୁ।
ନା ବା।
ହଁ, ଛୋଟ ଦୋକାନରେ ଟେଷ୍ଟ। ବର୍ତ୍ତମାନ ମୋର ବି ଆସିଗଲା। ବାପନା ଏପଟରେ ଖାଉଛି। ବାପନା କହୁଛି ଭଲ ହେଇଛି, କାହିଁକିନା ଛୋଟ ଦୋକାନରେ ଆକ୍ଚୁଆଲି ଭଲ ଟେଷ୍ଟ ମିଳେ। ସିଏ ଦିଅନ୍ତି, ଭଲସେ ଦିଅନ୍ତି। ଆଉ ପ୍ରାୟ ବଡ଼ ବଡ଼ ଦୋକାନ ଏରକମ କିଛି ଫ୍ରିଜ୍ ମାଲ ରଖନ୍ତି, ଯେଉଁଟା ନଗଦ ମାଲ ନୁହେଁ କୁହନ୍ତି, ଫ୍ରିଜ୍ ମାଲ ରଖନ୍ତି। ଯଦି ଆମେ ଗରିବ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ମିଡ଼ିଲ୍ ଖାଇବା କାହିଁକି, ଆମେ ବଡ଼ ଓଡ଼ିଆ ଆଶା କରିବା କାହିଁକି? ହଉ, ଷ୍ଟାର୍ଟ କରିଦେବା। ହେଇଗଲା, ଗଲା। ଯାଉ ଦହିବରା ଖାଇସାରିଲୁ, ଏବେ ପହଞ୍ଚିଗଲୁ ରାଣୀ ତେଲରେ। ଆପଣ ଏଇଟା କ'ଣ ରାଞ୍ଜ କ୍ରସର ପାଖରେ ନା ଏଇଟା କ'ଣ?
ରାଞ୍ଜ ଷ୍ଟ୍ରକ୍ଚର।
ଫ୍ରାକ୍ଚର ପାଖରେ ପହଞ୍ଚିଗଲେ। ଏଇ ବର୍ତ୍ତମାନ ଓହ୍ଲେଇ ଯିବା। ଏ ରାସ୍ତାଟା ଆପଣ ଦେଖିପାରୁଥିବେ, ଫ୍ରାକ୍ଚର ଏଇଟା ରାଞ୍ଜ ଫ୍ରାକ୍ଚର। ତା ସାମ୍ନାରେ ଏଇ ଯେଉଁ ଦୋକାନଟି ଆପଣ ଦେଖିପାରୁଥିବେ, କମ୍ପାନୀଟା, ଫ୍ୟାକ୍ଟ୍ରି, ଆଉ ଓଡ଼ିଆର ଫ୍ୟାକ୍ଟ୍ରି, ଏଇଟା କମ୍ପାନୀ। ଆଉ ଏଇ ରାଞ୍ଜ ଷ୍ଟ୍ରକ୍ଚର ଫ୍ୟାକ୍ଟ୍ରି, ଖୁଚୁରା ବିକ୍ରି ନାହିଁ। ବାପରେ, କେତେ ଜିନିଷ, ମାଲ ମେଟେରିଆଲ ସବୁ ମେଞ୍ଚେ ମେଞ୍ଚେ ଅଛି। ଦେଖୁଛନ୍ତି, ପୁରୁଣା ମାଲ ଏପଟେ ନଦା।
ତମ ପୁରୁଣା ହାଣ୍ଡି କୋଉଟା ଅଛି?
ଏଇ ଧର, ଏଠି ଗୋଦାମଟା। ଆଉ ଆସୁ ଆସୁ କେତେ ଗୋଦାମ, କେତେ ଜିନିଷ ପଡ଼ୁଛି ଏଠି। ଏଠି ପୁରୁଣା ମାଲ, ପୁରୁଣା ଜିନିଷ ପଡ଼ୁଛି, ଷ୍ଟିଲ୍। ଏଠି ପୁରୁଣା ବି ଦେଇକି ନୂଆ ନେଉଛନ୍ତି ଦାଦା। ଲୋଡ଼ ହେଇକି ଯାଉଛି ଗୋଦାମ, ପୁରା ପ୍ରବଳ ମାଲ, ପୁରା ଗୋଦାମ। ପୁରୁଣା ଜିନିଷ ଅଛି ଏଠି, ପୁରୁଣା ଜିନିଷ। ଫ୍ୟାକ୍ଟ୍ରିଟା ପୁରା ବଡ଼ ଫ୍ୟାକ୍ଟ୍ରିଟା ଏଇଟା। ଆଉ ଏପଟ ଷ୍ଟିଲ୍ ଜିନିଷ, ବାବରେ, ବହୁତ। କ'ଣ ନେବା? ଦୋକାନ ଦେଖିପାରୁଥିବେ। ସବୁ ପ୍ରକାର ଜିନିଷ ଅଛି। ଏଇଟା ତ ଟିଫିନଟା ନା? ଏଇଟା ଭାତ ପାଇଁ। ଆହ, କେତେ ଜିନିଷ ପଡ଼ିଛି ବାବରେ। ଆହୁରି ଅଛି, ସେଠି ବି ଅଛି ଆହୁରି ନା। ସବୁ ବହୁତ ବଡ଼ ଫ୍ୟାକ୍ଟ୍ରିଟେ, ଆହୁରି ବି ଅଛି ସେପଟର। ବହୁତ ବହୁତ ଜିନିଷ ଅଛି ସେପଟ। ସିଲଭର ଜିନିଷ, ଏଇଟା ଷ୍ଟିଲ୍ ଜିନିଷ। ଏପଟ ଷ୍ଟିଲ୍ ଆଉ ସେପଟ ସିଲଭର ଜିନିଷ ପୁରା ନଦା ହେଇଛି। ବାବରେ, ଯାହା ଆସିବ ମାନେ ଯାହା ଖୋଜିବ ତାହା ମିଳିବ। ପିଠା ଗିଡ଼ିଆ, ଚଟୁ, ଏଠି ଯାହା ପାରିବ, କ'ଣ ସେ ନାହିଁ ବୋଲି କହିବେନି। ସବୁ ଜିନିଷ, ସବୁ ଜିନିଷ ଆଭେଲେବୁଲ୍ here. ହଁ, ମୁଁ ଖୋଜୁଛି ରହ। ଏଇଠି କ'ଣ ଏଇଟା? ଏଇଟା ମୁଆଣ୍ଡି ଗ୍ଲାସ୍। ଏଇଠି ଦେଖ, ଏଇଠି ଦେଖ, ଏଇଟା ଢାଙ୍କୁଣୀ, ଏଠି ତାଟିଆ, ଏଇଟା ଝାଞ୍ଜରା। ଏଇ ପା ଏଇଠି ଛୋଟ ଛୋଟ ଆସୁଛି ନା କଣ? ଏଇଟା ବଡ଼, ଟିକେ ବଡ଼।
ଏଇଭଳିଆ ଫୁଟ ଫୁଟ ହେଲେ ବି ଚଳିବ।
ହଁ? ଭାବି ନାହିଁ, ତା ଜିନିଷ ଖୋଜୁଛି, ପାଉନି। କୋଉଠି ଏତେ ଜିନିଷ କୋଉଠି ଖୋଜିବ ସେ? ତାଙ୍କ ବେଲା ତାଟିଆ ଯାହା ପାରେ ଶିଳ୍ପତା। ଏଠି ପଇସା ରଖିବା ପାଇଁ ମୁଣି ତାକୁ ରହିଛି। ସବୁ ଜିନିଷ, ସବୁ ଷ୍ଟିଲ୍, ଯାହା ଖୋଜିବେ। ଏଠି ଗୋଟେ ମଗ। ହଁ, କୋଉଟା ଦେଖାନି? ପ୍ଲେନ୍ଟା ଏତେ ଖାସ୍ ନାହିଁ। ସେଟା କ'ଣ ଭୁବନ ଟିକେ ରହିବ ନା ଛୋଟଟେ ନା? ଏଟା ହବନି। ହଁ।
ଏଇଭଳିଆ ଟାଇପ୍ର ଛୋଟ।
ଟିକେ ତା ଯୋଉ ଇଏ ଲାଗିଥିବ ଦିନ ପଚାରିଦବା। ଏଭଳିଆ ନା ଛୋଟ ହେଇବ।
ନା, ଛୋଟ କାହିଁ ଦେବ? ତାକୁ ଭୁବନ ଦେବ।
ନା, ଭୁବନ ଗଳି ପଡ଼ିବ। ସେ ସବୁ ବେକାର। ସିଏ କ'ଣ ରହିଲା ଗୋଟେ ପ୍ଲେଟ୍।
କମ୍ ଦେଖାହବ।
ହେ ଉପରଟା କ'ଣ? ଉପରଟା? ହଁ, ଏଠି ଗୋଟେ ଏଇଟା ଏଇ ଭାଇ, ଏବେ ସେଇଟା।
ସେଇଟା ମୋ ନଜର ପଡୁନି ସେତେ।
ଏଇ ଛୋଟ।
ତାହେଲେ ଏନ୍ତର ଭୁବନ ଦେଲେ ଏନ୍ତର।
ହଁ, ହେଇଯିବ ନା? ଏଇଟା ନା ୟାଠାରୁ ତିନିଟିଆ ବାଲା ନେବୁ।
ନା, ଇଏ କଣ ତିନିଟା ବାଲା କଣ?
ଏ ଦୁଇଟିଆ ପୁରୀ ରହିଲା, ଭୁବନ ରହିଲା, ସକାଳ ତା ପାଇଁ ନା କ'ଣ?
ସକାଳେ କ'ଣ, ସନ୍ଧ୍ୟାବେଳେ କ'ଣ?
କଷା ବି ରହିଯିବ ସାଇଡ଼୍ରେ ନା କ'ଣ?
ହଁ, ଏପଟେ ପକୋଡ଼ି ଦେଲେ, ଏପଟେ କଷା ବି କରିବେ।
ସେଇ ଟାଇପ୍ର ନା ତିନିଟା ଦେଖିବୁ?
ନା, ତିନିଟା ସୁବିଧା ହେବନି।
ତିନିଟା ଏଇଠି ଗୋଟେ ଅଛି ନା, ଏଇଟା ନେ।
ଏଇଟା ଆମେ ଥୋଇଦେବା।
ହେ, ସେଟା ବେଲଚାଟା, ବେଲଚାରେ ଉଠେଇ ଦେବୁ ନା?
ନା, ଇଏ ନେଇଯିବ। ଏଇଟା କେତେ ଟଙ୍କା ନେଇଛି?
ଏଇଟା ହେଉଛି ଢାବା ମାନଙ୍କର।
ଢାବା ମାନେ ମଟନ୍।
ହଁ, ମଟନ୍ ସେଇଟା ନୁହଁ। ଏଟାର କଷା ଦେବୁ ନା? ମୁଁ ଅଧେ ଖାଇବି, ଅଧେ ନେଇଯିବି ଘରୁ।
ମୁଁ ଏକାଥରେ ମେଞ୍ଚେ ଦେଇଦେଲେ ନେଇଯିବ। ଏଇଟା କେତେ ଟଙ୍କା?
ପଚାରି ନେଇଚାଲ, ନେଇଯା, ଯେତେ ପ୍ଲେଟ୍ ନେଇଯିବୁ ପୁରା ନେଇକି ତା ପଚାରିକି ବୁଝିଦେବ। ଆସ ଆସୁନ ଆନିକା।
ଗୋଟେ ନେଇଯାଏ, ପଚାରି
ହଁ, ତ ପଚାରି ଦେଇକି ରେଟ୍ ବୁଝିଦେଇ ସେଇଭଳିଆ ହିସାବରେ ନେଇକି ଆସ, ଚାଲ।
କହିବା ଯେ ଏମିତି 50 100 ପିସ୍।
ଆମର ଏଇଟା ଗୋଟେ ହେଇଟା ମିଳିଗଲା ଯେଉଁଥିପାଇଁ ଆସିଥିଲା। ଚଲ, ଆଉ ଯାଇ ବୁଝିବ, ବୁଝିକି ରେଟ୍ ଆସିବ, ଆସିଲେ ସେଇ ହିସାବରେ ପିସ୍ ନେବ। ଦେଖିବ ତ ସ୍ପିଡ଼ ପୁରା।
10।
ବର୍ତ୍ତମାନ ପିସ୍ ଗଣୁଛି, କାହିଁକିନା ତାର ଏଇଟା ପସନ୍ଦ ହେଇଛି, ନେଇକି ଯାଉଛି। ତାର ଯେଉଁଥିପାଇଁ ଆସିଥିଲା ଏଇଟା ମିଳିଗଲା, ସେଥିପାଇଁ ନେଇକି ଯାଉଛି। ତାର 50-100 ପିସ୍ ନେବ। ଆଉ ଗଣା ଚାଲିଛି ପୁରା।
3 ଲିଟରିଆ ପକେଇଛୁ।
ଆଚ୍ଛା।
ଚାମଚ ନେବି?
ତ ଚାମଚ ନେବୁ, ଦେଖୁନୁ, ତୋର ଚାମଚ ନେବୁ ଯେ। ଦେ ମୋତେ ସେଇଟା ଦେ, ମୁଁ ଧରିଛି ନହେଲେ ଚାମଚ।
ଏଇଟା ଧରୁନୁ, ହାଲକାଟା।
ଏଇଟା ନେବ, ଗୋଟେ ନେବ ନା? ମୋଟାଟା ଦେଖିନି କିଆ? ମୋଟାଟା ଦେଖିନି କିଆ?
ଏଇଟା ଖାଲି ବୁନ୍ଦିଆ ଦିଆ ହବ।
ଆଉ ବୁନ୍ଦିଆ ପାଇଁ।
ଛୋଟ ଚାମଚଟା ଠିକ୍ ହବ।
ହଉ ଚାଲ, ଏଇଟା ବୁନ୍ଦିଆ ପାଇଁ। ୟା ନାଁ ହେଉଛି ବୁନ୍ଦିଆ ଚାମଚ। ଚାଲ, ତ ଚାମଚ ଯୋଉଟା ତରକାରୀ ଭିଡ଼ିଓ ତରକାରୀ ଚାମଚ, ଏଇଟା ବୁନ୍ଦିଆର ପଡ଼ିଲା ବୁନ୍ଦିଆ ଚାମଚ, ବୁଝିଲ ନା? ଚାଲ, କ'ଣ ନେବୁ, କ'ଣ ନେବୁ?
3 ଲିଟରିଆ, ଏଇଟା 3 ଲିଟରିଆ ନା ଭାଇ?
ଏ ବାପରେ!
3 ଲିଟରିଆ ନା?
କମ୍ପାନୀ ଭାଇ, ଇଏ ଭାଇ, ଭାଇ କେତେ ଏଇଠି ଦେଖିବା, କେତିକି ଦେଖ ଜିନିଷ। ଗୋଦାମ ଏଇଆ କୁହାଯାଏ।
ଆଉ ଗୋଦାମ ବନା ହଉଛି ସବୁ ଏଠି। ମିଟିଲ ଛାଞ୍ଚ ଆସିକି ନେଇଛନ୍ତି।
ସବୁ ଜିନିଷ ଛୋଟରୁ ବଡ଼ ଯାହା ଦେଖିବୁ ସବୁ ଷ୍ଟିଲ୍ର। ଏଠି ହାଣ୍ଡି ବଗରା। ହଁ, ତୋର ଯୋଉଟା ନେବୁ କୋଉଟା?
ଏଇଟା 3 ଲିଟରିଆ।
ଦେଖୁନୁ।
3 ଲିଟର, ହଁ।
ହଁ, 3 ଲିଟର ପ୍ରେସର। ହଁ।
ଫୁଲ ସବୁ।
ଆଉ ହେ ଏଠି ସେ ଗୋଦାମ ଆହୁରି ଅଛି, ସେପଟରେ ଅଛି। ଆଗକୁ ଚାଲ, ଆଗକୁ ଚାଲ, ବୁଲିକି ଆସିବା। ସେପଟରେ ଅଛି। ଏଠି ହୋଲସେଲ୍ ସବୁ ମିଳୁଛି। ହୋଲସେଲ୍ ପା ଭାଇ?
ହଁ, ଲୋକ ଯୋଉ ଯାଉଛନ୍ତି ଗାଁକୁ, ଏଇଠୁ ମାଲ ନେଇକି ଯାଆନ୍ତି।
ହୋଲସେଲ୍ ସବୁ ଦେଖୁନ, ଡିସ୍ ବଗରା, ଟେଣ୍ଟ ବାଲା ବି ଆସିକି ନେଉଛନ୍ତି କରେଇ ବଗରା ସବୁ ଜିନିଷ।
ଏଇଟା ସୁଡ଼ୁଙ୍ଗ।
ହଁ।
ଏଇଟା ସୁଡ଼ୁଙ୍ଗ।
କଥା ସୁଡ଼ୁଙ୍ଗ।
ଆଉ ଜଣେ।
ବାପରେ, ଚାଲୁନ ଦେଖିବି କେଟିଲ ବଗରା କେତିକି ନା। ଆଉ ଯିବାନି, ଆଗକୁ ଯାନା, ଆହୁରି ବହୁତ ଏଠି କମ୍ପାନୀଟା ଅଛି। ଆପଣ କେତେ ଜିନିଷ, ବହୁତ ଜିନିଷ ଅଛି। ପୁରା ଗୋଦାମ କହିବାକୁ ଏଇଆ ଫ୍ୟାକ୍ଟ୍ରି। ହଁ, ସବୁ ଜିନିଷ, ଯାହା ଜିନିଷ ମିଳିବ ସବୁ ମିଳୁଛି। ଟେଣ୍ଟ ବାଲା ବି ଜିନିଷ ଆଣିକି ଆସିକି ନେଉଛନ୍ତି। ଆଉ ବାପରେ, ଏଭଳିଆ ଜିନିଷ ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ଦୋକାନରେ ଏତେ ଭଳିଆ ସିଲଭର ଜିନିଷ, ବହୁତ ପ୍ରକାର ଜିନିଷ ଅଛି। ଏପଟେ ଦେଖୁଛନ୍ତି କେତେ ଗୋଦାମ, ବାପରେ। ଭଦ୍ରକ ଉପରେ ମୁଁ ଦେଖୁଛି ଏଇଟା ବଡ଼ ଟାଇପ୍ର ଅଛି। ହେଲା, ଚାଲ ଯିବା, ପଳେଇବା। ଆଉ ନାଗା କ'ଣ ନେବୁ?
ଆଉ ଗୋଟେ କ'ଣ କହୁଛନ୍ତି, ଷ୍ଟିଲ୍ ନେଇଥାନ୍ତି ଗାଙ୍ଗୁଲା ଗୋଟେ।
ଗାଙ୍ଗୁଲା ନେବ? ହେ ଗାଙ୍ଗୁଲା ଦେଖୁନୁ, ଗାଙ୍ଗୁଲା ନେବୁ ଯଦି ନେବୁ। ଷ୍ଟିଲ୍ର ପୁଣି ହେଠିକି ଯିବୁ। ତାର ପୁଣି ଗୋଟେ ଷ୍ଟିଲ୍ ଗାଙ୍ଗୁଲା ନେବ। ହେଠି ହେଇଗଲା, ହେଟା କ'ଣ ପ୍ରେସର କୁକର୍ ନା? ପ୍ରେସର କୁକର୍ ହେଇଗଲା, ପୁଣି ଯିବ ଷ୍ଟିଲ୍ ଗାଙ୍ଗୁଲା। ଏ ବାପରେ, ଇଏ ତ ମୋତେ ଖାଲି ନଟର ପଟର କରି କରି ଏମିତି ମାଇଲାଣି। ମୋତେ ଦବ ଫ୍ରିରେ ଖାଇମି ଯା।
ନା।
ଦହିବରା ଖାଇନି, ଦହିବରା ଖାଇଦେଲେ ପେଟ ଶାନ୍ତି। ଯା, ଆଉ ଗୋଟେ ଷ୍ଟିଲ୍ ଗାଙ୍ଗୁଲା ତାର ଦରକାର। ଷ୍ଟିଲ୍ ଗାଙ୍ଗୁଲା କେଉଁଠି ଅଛି ଦେଖ। ଏଇ ବା ଷ୍ଟିଲ୍ ଗାଙ୍ଗୁଲା ଆଗକୁ ଅଛି, ଆଗକୁ ଅଛି। ହେଇ ଏଇଠି ଦେ।
ଗାଙ୍ଗୁଲା ନା ଟପ୍ ନେବା?
ଟପ୍ ଏଇଟା ନୁହଁ, ଏଇଟା ଏଇ ଟାଇପ୍ର ତୋତେ ସେଇ ଟାଇପ୍ର ସୁବିଧା ହେବ। ହଁ, ଗହିରା ଦରକାର। ହଁ, ସେଇଟା ଠିକ୍ ନା? ଏତିକି ଗହିରା ଆଣିଠୁ କ'ଣ ସୁବିଧା ହେଉଛି ନା? ଗୋଟେ ବଡ଼ ନେବୁ? ହଁ, ଦୁଇଟା ଅଛି ନା ଗୋଟେ ଅଛି? ଦୁଇଟା।
ଏଇଟା ଏତେ ହାଲୁକା ନା?
ଦେଖିଦେ, ଯୋଉଟା ସବୁ ଟାଣ ହବ ନେବୁ ନା ତୁ, ନହେଲେ ଚାପି ଦେବୁ, ଚିକନ ନା ଚେପା ହେଇଯିବ।
ନ ଫାଟିବା ଦରକାର ନା। ଏସବୁ ଜିନିଷ ଭଲ, ଜିନିଷ ଭଲ ଜିନିଷ।
ନା, ଏ ଜିନିଷ ସବୁ ଏଠି ସେଇଥିପାଇଁ ତାଙ୍କ ନାଁ ଅଛି ନା, ସେଇଥିପାଇଁ।
କମ୍ପାନୀ।
ହଁ, ଦେଖୁନ, ଗୌରିଆ କେଉଁଠି ଥିବ ଦେଖୁନ, ଖୋଜିବାକୁ ପଡ଼ିବ ନା, ନ ଖୋଜିନେ ହେବନି। ହାଇ, ଜଣେ ସେଠି ହାତ ପାଉନି, ହେଇ ସେ ଡାଙ୍ଗର କଲାଣି, ଦେଖୁଛୁ ନା? ହାତ ପାଉନି ବୋଲେ ଏଇ କୋଉ ବାଟରେ କଣା ହେଉଛି। ସିଷ୍ଟମେଟିକ୍ ସବୁ ଅଛି। ଆଉ ଭାଇ, ସେଇଟା ଉପରଟା କ'ଣ? ହେଇ ଉପରଟା, ହଁ, ହେଇ। ଛାନି। ଓହୋ। ହଁ, ଦେଖ, ଏଟା ଭୁବନ ରଖିବା ପାଇଁ।
ଏଇଟା ଗୋଟେ ନେଇଯିବା।
ଏ ଯୋଉ କଷା ରଖିବୁ କହୁଛି ଆଉ।
ଏଇଟା ଗୋଟେ ନେଇଗଲେ ଠିକ୍ ହବ।
ଏଥିରେ ଚକୁଡ଼ି ପାରିବ, ଏଥିରେ କଷା ରଖିବ ସବୁ ନା। ଦେଖନ୍ତୁ, ବଡ଼ ଆକାର ନଉ।
ଆଉ ବଡ଼ କ'ଣ ହବ? ବଡ଼ ବା ଅଛି ଘୁଗୁନି ପାଇଁ, ବଡ଼ ଗୋଟେ ଏଇଭଳିଆ ଗୋଟେ ଅଛି। ଏବେ ଟିକେ ଛୋଟ ସାଇଜ୍ ଗୋଟେ ଅଛି।
ଦେଖ ତ, ନେଇକି ଆ। ଏଟା ହେଇଗଲା। ସେଠି ସେ ଢାଙ୍କୁଣା। ହଁ, ତାର ଆଉ ଗୋଟେ ଟପ୍ ନେଇଗଲା ଛୋଟଟେ। ତା ଢାଙ୍କୁଣା ବର୍ତ୍ତମାନ ଖୋଜାଯିବ। ଏଠି ଯାହା ଜିନିଷ ନିଜେ ନିଜେ କାଢ଼ିବ, ନିଜେ ନିଜେ ନେବ।
20 22, 20 22।
ଏଟା 20 22 ଢାଙ୍କୁଣୀ, ଏଟା 15, ଏଇଟା ହେଇଥିବ 18 19। ଏଟା 22 ଲାଗିବ। ଦେଖୁন ତତେ ଯେଉଁଟା କମ୍ଫର୍ଟେବଲ୍ ଦେଖ। ହଁ, ଠିକ୍ ଅଛି ଏଇଟା। ଖୋଲିଦଉ, ହେଇଗଲା, ଠିକ୍ ଅଛି। ଆଉ ବାସ୍ ନେଇଦେବା ଗୋଟା, ଚାଲ। ହଁ, ସେଠି ଓଜନ ତା ଜରିର ଓଜନ। ହଁ, ଯାହା କିଛି ଜରିର ଓଜନ। ହଉ ଚାଲ, ତାର ହେଇଗଲା, ଏଇଟା ଷ୍ଟିଲ୍ର ହେଇଗଲା। ଆଉ ଗୋଟେ ଆଉ ନେବୁ ନା କିଛି ନା ସରିଗଲା? ହଉ ତ ସରିଲା। ହଉ।
3000 ଟଙ୍କା ମାଲ ବି।
ହଁ, ଏବେ ସରିଲା, ପ୍ୟାକିଂ କରିକି ଆମେ ପଳେଇଲୁ ଦୁଇ ଜଣ, ବାପି ନାଇର ମୋର।
3500 ଟଙ୍କା।
3500 ଟଙ୍କାର ଜିନିଷ ଆଣିଲା, ଯାହା ସୁଲଭ ମୂଲ୍ୟରେ ମିଳିଲା, ଟିକେ କମ୍ରେ ମିଳିଲା ମାର୍କେଟ ଅପେକ୍ଷା, ଠିକ୍ ନା?
ଏଇ ଯେଉଁ ଚାମଚଟା ଆଣିଲେ ଜାଣିଛୁ ନା?
ହଁ।
40 ଟଙ୍କା ବିକ୍ରି କରୁଛନ୍ତି ସେ ଗାଁରେ।
ଚାମଚ।
20 ଟଙ୍କା। 22 ଟଙ୍କା କହୁଥିଲା, 20 ଟଙ୍କା ପକେଇଲା।
ଯାଉ, ରେଟ୍ ଟିକେ କମ୍ ପକେଇଲା। ଆଉ ଏବେ ଆମେ ଚାଲିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ଏବେ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।